କନ୍ଧମାଳରୁ ରାଜଧାନୀ ଭୁବନେଶ୍ୱରକୁ ଚୋରା ଚାଲାଣ କରାଯାଉଥିଲା ଗଞ୍ଜେଇ। ଗଞ୍ଜାମ ଭଞ୍ଜନଗର ଅବକାରୀ ଥାନା ଅଧୀନ ବନ ବିହାର ନିକଟରୁ ଜବତ ହେଲା ଗଞ୍ଜେଇ ଭର୍ତ୍ତି କାର, ଦୁଇ ଜଣ ଗିରଫ। ଗିରଫ ଅଭିଯୁକ୍ତମାନେ ହେଲେ ଭଦ୍ରକ ଧାମନଗର ଅଞ୍ଚଳର ଖାଜେ ବାବୁ, ଅନ୍ୟ ଜଣେ ଶେଖ ନୌସାଦ ଆଲାମ। ସୂଚନା ମୁତାବକ ଭଞ୍ଜନଗର ଅବକାରୀ ଥାନା ପକ୍ଷରୁ ପେଟ୍ରୋଲିଂ କରାଯାଉଥିବା ବେଳେ ଏକ କଳା ରଙ୍ଗର କାର ଅବକାରୀ ଗାଡ଼ିକୁ ଦେଖି ପଛକୁ ଫେରି ପଳାଉଥିଲା। ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ତହସିଲଦାର ଉମାଶଙ୍କର ବେହେରାଙ୍କ ଉପସ୍ଥିତିରେ ଗଞ୍ଜେଇ ବସ୍ତାକୁ ବାହାର କରି ଓଜନ କରାଯାଇଥିଲା। ସେଥିରେ 28 କିଲୋ ଗଞ୍ଜେଇ ରହିଥିଲା। ଗଞ୍ଜେଇର ଆନୁମାନିକ ମୂଲ୍ୟ 2,80,000 ଟଙ୍କା ହେବ। କନ୍ଧମାଳରୁ ଭୁବନେଶ୍ୱରକୁ ଗଞ୍ଜେଇ ଚୋରା ଚାଲାଣ ଚେର ଲମ୍ବିଥିବା ଜଣାପଡ଼ିଛି। ଡ୍ରାଇଭର ସମେତ ଅନ୍ୟ ଜଣେ ଗଞ୍ଜେଇ ଚାଲାଣକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଏହି ଚଢ଼ାଉ ବେଳେ ଅବକାରୀ ଥାନା ନିରୀକ୍ଷକ ଡମ୍ବରୁଧର ହରିଜନ ଓ ଉପନିରୀକ୍ଷକ ଅଲିଭା ମାଝୀଙ୍କ ସମେତ ଅବକାରୀ ବିଭାଗର କର୍ମଚାରୀ ସାମିଲ ଥିଲେ।
Oliva Majhi, OIC, Bhanjanagar excise station.
Madam, କଣ କହିବେ ଆଜି ଏଇ ଯୋଉ ରାସ୍ତା ଉପରେ କୋଉଠି କଣ ଆପଣ ଗଞ୍ଜେଇ ଜବତ କଲେ, କେତେ କିଲୋ ଗଞ୍ଜେଇ ଜବତ କଲେ, କିଏ କୋଉଠି ଗଞ୍ଜେଇ ଚାଲାଣ ହଉଥିଲା, କେମିତି କେତେ କିଲୋ ପରିମାଣ ଗଞ୍ଜେଇ ଜବତ ହେଇଛି, ଆନୁମାନିକ ମୂଲ୍ୟ କେତେ ହବ?
ଆଜ୍ଞା, ଆକ୍ଚୁଆଲି ଆମେ ଯେମିତି ରେଗୁଲାର ପେଟ୍ରୋଲିଂ କରୁ, ସେମିତି ଆଜି ବି ରେଗୁଲାର ପେଟ୍ରୋଲିଂ ହଉଥିଲା। ଡ୍ୟୁରିଂ ପେଟ୍ରୋଲିଂ ଆମେ ଏଇ ଭଞ୍ଜନଗର ବନବିହାର ସାମ୍ନାରେ ଯେତେବେଳେ କ୍ରସ୍ କରୁଥିଲୁ, ସେତେବେଳେ ଆମେ ଗୋଟେ ଗାଡ଼ି ଦେଖିଲୁ, ବ୍ଲାକ୍ କଲରର ସୁଇଫ୍ଟ ଗାଡ଼ି, ଯୋଉଟା ଆମ ପଛରେ ଅଛି। ସେ ଗାଡ଼ିଟା ଡାଉଟ୍ ହବାରୁ ସେଟାକୁ ଆକ୍ଚୁଆଲି ଆମେ ନିଜେ ଚେଜ୍ କରିଥିଲୁ। ଚେଜ୍ କଲାରୁ ସେ ଗାଡ଼ି ରିଟର୍ନ କରିବାକୁ ଚେଷ୍ଟା କରିଥିଲା ଆମକୁ ଦେଖିକି। ଗାଡ଼ି ତାପରେ ଅଟକେଇଥିଲୁ। ଅଟକେଇଲାରେ ସେଠି ଦି ଜଣ ଲୋକ ବସିଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଜଣେ ଆଗ ସିଟ୍ରେ ବସିଥିଲେ। ଗାଡ଼ିର ପଛ ସିଟ୍ରେ ଦିଟା ବସ୍ତା ଥିଲା। ସେ ବସ୍ତା ଦିଟା ପାଇଁ ହିଁ ଆମ ଡାଉଟ୍ ବେଶୀ ମାନେ ମଜବୁତ ହେଇଥିଲା। ତାପରେ ଗାଡ଼ିରେ ସର୍ଚ୍ଚ କରିବା ପରେ ଆମେ ମାଜିଷ୍ଟ୍ରେଟକୁ ରିକ୍ୱେସନ ଦେଇଥିଲୁ, ଅପେକ୍ଷା କରିଥିଲୁ ଅଧଘଣ୍ଟା। ସାର୍ ଯେତେବେଳେ ଆସିକି ପହଞ୍ଚିଲେ, ମୁଁ ଷ୍ଟାଫ ମାନଙ୍କୁ ଡେପ୍ୟୁଟ କରିକି ଏଠି ଅପେକ୍ଷା କରିଥିଲି। ତାପରେ ସାର୍ ଆସିକି ପହଞ୍ଚିଲା ପରେ ଆମେ ସର୍ଚ୍ଚ ପ୍ରୋସିଜିଅର ଆରମ୍ଭ କରିଥିଲୁ। ସର୍ଚ୍ଚ କଲାରୁ ସେଥିରେ ଗଞ୍ଜେଇ ବାହାରିଥିଲା। ଟୋଟାଲି ଦିଟା ବସ୍ତା ଥିଲା। ଦିଟା ବସ୍ତାରେ ଇଚ୍ ବସ୍ତାରେ 14 14 କେଜି, ଟୋଟାଲ 28 କେଜିର ଗଞ୍ଜା ଆମେ ରିକଭର କରିଛୁ। ଆଉ ଦିଟା ଯାକ ଯେହେତୁ 28 କେଜିର ଗଞ୍ଜା ହବ, ଟୋଟାଲି 2,80,000 ହବ ତାର ମୂଲ୍ୟ। ଆଉ ଦି ଜଣ ଯାକ ଆକ୍ୟୁଜ ଅଛନ୍ତି ଭଦ୍ରକର ବୋଲି ସେମାନଙ୍କର ଆଡ୍ରେସ ଗୋଟେ ଜାଗାର ଧାମନଗର, ଭଞ୍ଜନଗର, ଭଦ୍ରକ ଧାମନଗରର। ଆଉ ସେମାନେ ତ ଏପର୍ଯ୍ୟନ୍ତ କହିନାହାନ୍ତି ପୁରା ପ୍ରପର କୋଉଠୁ ଆଣୁଥିଲେ କି କୋଉଠିକି ନଉଛନ୍ତି। ଷ୍ଟିଲ୍ ଆମେ ଭାବୁଛୁ ଯେ ସେମାନେ ଫୁଲବାଣୀରୁ ଆଣିଥିଲେ ଆଉ ନଉଛନ୍ତି, ଭୁବନେଶ୍ୱର ନେବା ପାଇଁ ଚେଷ୍ଟା କରୁଥିଲେ।
ମ୍ୟାଡ଼ାମ, କୁହାଯାଇପାରେ ଗୋଟେ କନ୍ଧମାଳରୁ ରାଜଧାନୀକୁ ଗୋଟେ ଚୋରା ଚାଲାଣର ଗୋଟେ ଚେର ଲମ୍ବି ଥାଇପାରେ ଜଣାପଡେ, ରାକେଟ ଗୋଟେ କାମ କରୁଥିଲେ ଜଣାପଡେ, କୁହାଯାଇପାରିବ କି?
ସେଇଟା ତ ଆମେ ବୋଧେ କହିପାରିବୁନୁ, କିନ୍ତୁ ଯେହେତୁ ସେଇଟା ହାର୍ଭେଷ୍ଟିଂ ପଏଣ୍ଟ, ତ ସମସ୍ତେ ସେଇଥିପାଇଁ ହିଁ କହୁଛନ୍ତି ଯେ ଯଦି ଗୋଟେ ଜାଗାରୁ ବାହାରୁଛି ଜିନିଷଟା, ଅଟୋମେଟିକ ବାହାରିବା ଜାଗାରୁ ହିଁ ଯିବ। ଯେହେତୁ ଏଇଟା ଗୋଟେ ରୁଟ୍, ମେନ୍ ରୋଡ ରହୁଛି, NH ରହୁଛି।